ଆଜି ପଞ୍ଚୁକରେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଦଳା ଚକଟା। ପଞ୍ଚୁକର ଦ୍ୱିତୀୟ ଦିନରେ ଅନେକ ଭକ୍ତ ଆସିଥିଲେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଅତ୍ୟଧିକ ଗହଳି କାରଣରୁ ଆଜି ଦଳା ଚକଟା ଭଳି ସ୍ଥିତି ଉପୁଜିଥିଲା ଶ୍ରୀମନ୍ଦିରରେ। ତେବେ ଗୋଟିଏ ଦ୍ୱାର ଦେଇ ଯେହେତୁ ଭକ୍ତମାନେ ପ୍ରବେଶ କରୁଥିଲେ, ତେଣୁ ଇଏ ଭିଡ଼ ଅଧିକ ଜମିଥିଲା, ସ୍ଥିତି ଅଣାୟତ୍ତ ହୋଇଥିଲା, ଯାହାଫଳରେ କିଛି ଲୋକ ତଳେ ପଡ଼ିଯିବା, ସେଠି ବ୍ୟାରିକେଡ୍ ବାହାରକୁ ଠେଲି ହୋଇଯିବା ଏବଂ କିଛି ଲୋକ ଅଣନିଶ୍ୱାସୀ ହୋଇଯିବା, ଏମିତି ତମାମ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଏଇଠି ଗୋଟିଏ କଥା ଆମେ କହି ରଖୁଛୁ ଯେ କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ଆନ୍ଧ୍ର ଭେଙ୍କଟେଶ୍ୱର ମନ୍ଦିରରେ ଏଇ ଦଳା ଚକଟା ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା ଏବଂ କେମିତି ଆଗାମୀ ଦିନରେ ସବୁ ମନ୍ଦିରରେ ଭକ୍ତଙ୍କର ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ଶାନ୍ତି ଶୃଙ୍ଖଳାରେ ସେମାନେ ଦର୍ଶନ କରାଯାଇପାରିବ, ସେଥିପାଇଁ ଗୋଟିଏ ବ୍ୟବସ୍ଥା ହେବାର, ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ପ୍ରସ୍ତୁତି କରିବାର ଗୋଟିଏ ଆବଶ୍ୟକତା ଥିଲା, ସେ କଥା ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ତାପରେ ମଧ୍ୟ ଆଜି କିନ୍ତୁ ପୁରୀରେ ସେଭଳି ସ୍ଥିତି ଦେଖିବାକୁ ମିଳିଲା। ଯଦିଓ କିଛି ବଡ଼ ଅଘଟଣ ଘଟିନି, କିନ୍ତୁ କିଛି ଘଟଣା ଯେ ନ ଘଟିଥାନ୍ତା ସେ କଥା ମଧ୍ୟ କହିହେଉନଥିଲା। କିନ୍ତୁ ତାରି ଭିତରେ ଆମେ ଗୋଟିଏ କଥା କହିବା ଯେ ପୁରୀ ଶ୍ରୀମନ୍ଦିର କଥା କହିବାନି, ଯେତେବେଳେ ବଡ଼ ଏକାଦଶୀ ରହିଛି ଆଉ ପଞ୍ଚୁକର ଦ୍ୱିତୀୟ ଦିନ ରହିଛି, ସେପଟେ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଆଜି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ପ୍ରଭୁଙ୍କର ଦର୍ଶନ କରିବା ସହିତ ଆଉ ସାକ୍ଷୀଗୋପାଳର ଯେଉଁ ପ୍ରସିଦ୍ଧ ଚୂଡ଼ା ଘଷା ରହିଛି, ସେ ଭୋଗ ପାଇବା ପାଇଁ ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଅନେକ ଭକ୍ତ ଆସିଥିଲେ। ସେଠି ମଧ୍ୟ ସେଭଳି ସ୍ଥିତି ଉପୁଜିଥିଲା, ସେଠି ମଧ୍ୟ ଭିଡ଼ ଜମିଥିଲା, ସ୍ଥିତି ଅଣାୟତ୍ତ ହୋଇଥିଲା, ଲୋକଙ୍କର ଗହଳି ବହୁତ ଜମିଥିଲା। ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଲୋକ ଯାଇ ଦର୍ଶନ କରିବା, ଭୋଗ ପାଇବା, ସେଭଳି ସ୍ଥିତି ଦେଖିବାକୁ ମିଳିନଥିଲା। କିନ୍ତୁ ଗୋଟିଏ କଥା ଯେ ଏ ଘଟଣାକୁ ନେଇ ଆମ ସରକାର କେତେ ଗୁରୁତ୍ୱର ସହ ନେଇଛନ୍ତି, ଯଦି ଆପଣ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିଥିବେ, ତେବେ ଆଇନ ମନ୍ତ୍ରୀଙ୍କର କହିବା କଥା ଥିଲା ଯେ ଯଦି ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରିବେ, ଶାନ୍ତିରେ ଯାଇ ଦର୍ଶନ କରି ଆସିପାରିବେ। କିନ୍ତୁ ଏଠି ମନ୍ଦିରରେ ବ୍ୟବସ୍ଥା ତ କିଛି ଅଲଗା ଯେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, କିନ୍ତୁ ଗୋଟିଏ ଦ୍ୱାର ଦେଇ ଆପଣ ପ୍ରବେଶ କରିବେ। ତ ସେଭଳି ପରିସ୍ଥିତିରେ ହଜାର ହଜାର ଲୋକ ଆସିବା ଶ୍ରୀମନ୍ଦିରକୁ, କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିବ, ଏ ପ୍ରଶ୍ନ ଉଠୁଛି ସ୍ୱାଭାବିକ ବା ଉଠିବା ବି ସ୍ୱାଭାବିକ। ତାରି ଭିତରେ ଆମେ ଆଶା କରିବା ଯେ ଏ ଘଟଣାକୁ ସରକାର ଗୁରୁତ୍ୱର ସହ ନିଅନ୍ତୁ। ଇଏ ପଞ୍ଚୁକର ଦ୍ୱିତୀୟ ଦିନ, କାର୍ତ୍ତିକ ମାସ, ତାପରେ ପରେ ଅନେକ ପର୍ବପର୍ବାଣୀ, ପୁଣି ନୂଆବର୍ଷ, ଏ ଭିଡ଼ ଆହୁରି ଆଗକୁ ଜମିବ। ରାଜ୍ୟ ବାହାରୁ ଅନେକ ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି, ତେଣୁ ଏ ସ୍ଥିତି କେମିତି ଆଉଥରେ ନ ଉପୁଜିବ ତା ଉପରେ ଗୁରୁତ୍ୱ ଦିଆଯାଉ।